ମା ମାଉସୀ ମାନେ କିଏ ପକ୍ଷୀ ନେବ? ପକ୍ଷୀ ନିଅ ଗୋ ପକ୍ଷୀ।
ଆଲା ଝିଅଲ, ତମେ ସବୁ ପକ୍ଷୀ ଚଢେଇ ବିକି ଆଇଛ?
ହଲେ ମଉସା। ଆଣିଛିଲ ମଉସା।
ଆଲା ଝିଅଲ, ପକ୍ଷୀ କଣ ଚଢେଇ କଣ ମୁଁ ବୁଝିପାରୁନି ଲୋ।
ହଁ ମଉସା। ସେମାନେ ହଉଛନ୍ତି ଜନ୍ତୁ।
ଜନ୍ତୁ?
ହଁ।
ଆଚ୍ଛା ଆଚ୍ଛା, ଆ ହଉ, କି କି ପକ୍ଷୀ ସବୁ ଆଣିଛ ଟିକେ କହିଲ।
ଏଇ ମଉସା।
ଆଲ।
ପକ୍ଷୀ ଗୁଡ଼ିକ ନାମ କହିଲେ ରଖିବେ ତ?
ହଁ ହଁ।
ତାହେଲେ କହୁଛି ଶୁଣ।
କହ।
ଛକଡ଼ା ନକଡ଼ା ତିନି ବାର କଡ଼ା ଆସରେ ପିଲାକେ
ଚଢାଇ ନେବ।
ଶୁଆ ସାରି ପାରା ମୟୂର ବକ ରାଜବଣି ଭଦଲିଆ ଡାହୁକ ବଡ଼ କୁକୁଡ଼ା ବାଇଆ ଗେଣ୍ଡୁରି। ଏ ମଉସା, ଆଉ ଗେଣ୍ଡୁ ଫରତିଆ ଆଣିଛି ଧରି। ଆଉ ଶିକାରକୁ ଯଦି ଅତି ସ୍ନେହ ମୟୂର ଗୋଟିକ ଅଧିକଣା ନିଅ।
ଆଚ୍ଛା।
ନିଅ ହଂସ ରାଣୀ ହେ ନିଅ ହଂସ ରାଣୀ ପକାଇ ରାନ୍ଧିବ ବାଇ ଗଣ ବଳି ହେ ନିଅ
ହଂସରାଣୀ। ଝିଅଲ।
ହଲେ ମଉସା।
ଆଲା ଶୁଆ ଆଣିଛ?
ଆଣିଥିଲ ମଉସା।
ସେଟା କେତେ ପଇସା ହବ କହିଲୁ?
ଆଉ ଶୁଆ ନିଅ 10 ଟଙ୍କା ହୋଇବ। ନାମ ନାମ ସଦା ଘରେ ଗାଇବ। ଆଉ ନାମ ନାମ ଶୁଣି ହେ ରାମ ନାମ ଶୁଣି ତରି ଯିବ ଏ ଭବରୁ ତରଙ୍ଗିଣୀ ହେ
ରାମ ନାମ ଶୁଣି। ଝିଅଲ।
ହଲେ ମଉସା।
ଗୋବରା ଚଢେଇ ଆଣିଛ?
ଆଣିଥିଲ ମଉସା।
ସେଇଟା କେତେ ପଇସା ହବ?
ତାହେଲେ କହୁଛି ଶୁଣ।
କହ।
ଆଉ ଗୋବର ଚଢାଇ 2 ଟଙ୍କା ହେବ। ଯୁଦ୍ଧ ଭାତ ଖାଇ ଯୁଦ୍ଧ କରିବ। ଡେରି ନ କରିବ ହେ ଡେରି ନ
କରିବ।
ଦୋଷ ଥିଲେ ସାଧୁ ଜନେ
କ୍ଷମା ଦେବ ହେ ଡେରି ନ କରିବ। ଝିଅଲ।
ହଲେ ମଉସା।
ଆଉ ଗୋଟିଏ କଥା କହିବି, ଖରାପ ଭାବିବନି।
ମଉସା, ସକାଳ ପାଇଲେ ଆଉ ଖରାପ ଭାବିବୁ କଣ?
ନାଇଁ କି?
ନାଇଁ।
ହଉ, ତେବେ ମୁଁ କହୁଛି ଶୁଣ।
କୁହ।
ତମେ ହୁଁ ହୁଁ ଆଣିଛ?
ଆଣିଛି ମଉସା।
ଆଉ?
କେତୁଟା ନେବେ?
ହଁ, ଦି ଚାରିଟା ନେବି।
ଦି ଚାରିଟା?
ହଁ।
ସେ ଘରେ ସେ ବାଡ଼ି ତଳେ ଅଛି, ଦେଇଦେବି।
ବାରି ତଳେ?
ହଁ।
ଆଲୋ, ବାରି ତଳେ କୋଉଠି ଅଛି କିଲା?
ବାଡ଼ି ତଳେ ନାହିଁ?
ହଁ।
ଆପଣ ତାହେଲେ ଜାଣିପାରୁନାହାନ୍ତି।
ଆଲୋ, ତମକୁ ଦେଖାଯାଉଛି, ଆମକୁ ଦେଖାଯାଉନି।
ଏ ମଉସା।
ହଁ।
ଚଢେୟା ଘର ଲୋକଙ୍କୁ ହିଁ ଦେଖାଯିବ।
ହଁ।
ଆଉ ତମକୁ ଯଦି ଦେଖାଯିବ, ତମେ ତାହେଲେ ଚଢେଇ ବି।
ଆଚ୍ଛା, ହୁଁ ହୁଆ କଣ କରେ କହିଲୁ?
ହୁଆ ଶଙ୍ଖ ଫୁଙ୍କେ।
ଶଙ୍ଖ ଫୁଙ୍କେ?
ହଁ।
ଆଲୋ, ତମେ ବଡ ବିଚିତ୍ର କଥା କହୁଛ।
ଏ ମଉସା।
ହଁ।
ଆମ ପାଖରେ ଟାଇମ ନାହିଁ, ଆମେ ଯାଉଛୁ।
ନାଇଁ, କୁଆଡେ ଯିବ?
ତମ ଯଦି ପକ୍ଷୀ ରଖିବାର ଅଛି, ଇଚ୍ଛା ଅଛି କୁହ, ନହେଲେ ଆମେ ଯିବୁ ସିଆଡେ ଆର ଗାଁ।
ମୋର ପୁରା ସେଇ ପକ୍ଷୀଟା ଦରକାର ଥିଲା।
ସେଇ ପକ୍ଷୀଟା କାଲି ଆସିବ।
ହଁ। କାଲି ଆଣିବ?
ପାନନଗରରେ ମିଳିବ କାଲି।
ଆଚ୍ଛା ଆଚ୍ଛା, ହୁଳୁ ହୁଳୁ ଆଣିଛ?
ସବୁ କାଲି ପାନନଗରରେ ଦେବି।
ସେ କଣ କରନ୍ତି କହିଲୁ?
ସିଏ ସେ ହୁଳୁ ହୁଳି ପକାନ୍ତି।
ହୁଳୁ ହୁଳୁ ପକାନ୍ତି। ଆଲା, ଶୁଭ କାମରେ ନା ଅଶୁଭ କାମରେ?
ବାହା ପୁଆଣିରେ।
ବାହା ପୁଆଣିରେ?
ହଁ।
ହଁ। ଆଲେ ଝିଅ।
ହଁ ଲୋ ମଉସା।
ତମେ ଯୋଉ ଚଢେଇ ବିକି ଆଇଛ, ତମର ତ ଧନ ରତନ ସବୁ କେତେ କଣ ଅଛି, ଆଉ ଚଢେଇ କଣ ବିକି ଆଇଛ?
ହଁ, ଏ ମଉସା, ରଜା ଘର ଯଦି ଯେତେ ଧନ ସମ୍ପତ୍ତି ଥିଲେ, ରଜା ସେ କୁଆଡେ ଯାଆନ୍ତି?
ହଁ, ହଁ,
ଯୁଦ୍ଧ କରିବାକୁ ଯାଆନ୍ତି।
ସତ?
ମଉସା ଲୋ,
ସେମିତି ଆମ ଯେତେ ଧନ ସମ୍ପତ୍ତି ଗଲେ ଆମେ ଚଢେଇ ବିକିବାକୁ ଯିବୁ।
ହଉ ହଉ ହଉ, ଯା।
ଆମର ଏଇଟା ଜୀବିକା ଲୋ ମଉସା।
ଝିଅ ଲୋ, ତମେ ଗୋଡିପାଟଣା ଆଡେ ଯା, ଭଲ ଚଢେଇ ବିକା ହବ।
ହଁ। ଏ ମଉସା, ଗୋଡ଼ିପଟା ସାହିକୁ ଯିବି ଯେ ଗୋଟେ କଥା ମନେ ପଇଲା।
ହଁ ହଁ, ଆଉ କଣ ମନେ ପଇଲା?
ମଉସା
ମତେ କିଛି କହିବନି?
ନା, ଇଏ ମଉସା, ଆମ ଚଢେଇ ଘର ପୁଅ ନା 2 ଦିନ କହିକି ଯାଇଥିଲେ ବନକୁ ଚଢେଇ ବଧିବାକୁ, ଆଜିକୁ 3 ଦିନ ହେଇଗଲା ଫେରିଲେନି ଲୋ ମଉସା।
ନାଇଁ। ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ନାଇଁ।
ତମେ ଆମ ଚଢେଇ ଘର ପୁଅକୁ ଦେଖିଛ କି?
ଆଲେ ଚଢେଇ ହାର ପୁଅ ତ କେତେ ଯାଉନ୍ତି ଆଉନ୍ତି ମୁଁ ଦେଖୁଛି।
ମଉସା ଲୋ,
ହେଲେ ଆଉ ଗୋଟିଏ କଥା।
କଣ?
କଣ ଜାଣିଛୁ ଟି?
ହଁ।
ତାଙ୍କର ରୂପ ଗୁଣ କଣ ରଖିଛ କି?
ଏ ମଉସା, ରୂପ କହିଦେଲେ ତମେ କହିଦବ?
ହଁ ହଁ ହଁ, କହିଦେବି, କହ।
ତାହେଲେ କହୁଛି ଶୁଣ। ରୂପ ତାଙ୍କର ଶ୍ୟାମଳ ଲୋ ମଉସା, ରୂପ ତାଙ୍କର ଶ୍ୟାମଳ, କରେ ଧରିଥାନ୍ତି ଚଢ଼ୟା ନଳ ମଉସାଲ, ବାହୁ ଅଟଇ ତାଙ୍କ
ବୃଷଳ।
ନାନା ପକ୍ଷୀ ମାନ ମାଳ ଲୋ ମଉସା, ନାନା ପକ୍ଷୀ ମାନ ମାଳ, ଡେଣାରେ ବାନ୍ଧନ୍ତି କରି ଯତନ ମଉସାଲ, ଭାବି ହଜି ଯାଏ ମୋ
ରଜନ।
କଟିରେ କଟିକା ଛେଣିଲ ମଉସା, କଟିରେ କଟିକା ଛେଣି, ପିଢ଼ି ବାନ୍ଧିଥାନ୍ତି ଯତନ କରି ମଉସାଲ, ଆହା କି ସୁନ୍ଦର ତାଙ୍କ
ଠାଣି।
ମଉସା, ଇଏ ହଉଛି ଆମ ଚଢ଼େଇ ଘର ରୂପ।
ହଁ, ରୂପ।
ହଁ।
ଆଚ୍ଛା, ତାଙ୍କର ଖୁଣ ଗୁଣ କଣ ଅଛି?
ମଉସା, ରୂପ କହିଲେ ରୂପ କହିଲୁ, ଫେଣି ଆପଣ କହୁଛନ୍ତି ଖୁଣ କହିବାକୁ।
ହଁ ହଁ, ଆଉ ଖୁଣ କଣ କହିବନି?
ତାହେଲେ କହୁଛି।
କହ।
ଆଉ ଖରଡୁଥିଲି ମୁଁ ଶାଗ ଲୋ ମଉସା, ଖରଡୁଥିଲି ମୁଁ ଶାଗ, ଖାଇବା ପାଇଁ ସେ ହୋଇଲେ ରାଗ କି, ଖାଇବା ପାଇଁ ସେ ହୋଇଲେ ରାଗ କି।
ଶାଗ।
ଏ ମଉସା, ନିଆଁ ଖୁଣ୍ଟାରେ ଦେଲି ଦଗଲ, ନିଆଁ ଖୁଣ୍ଟାରେ।
ହଁ, ଦାଗଲ ମଉସା, ନିଆଁ କୁଣ୍ଟାରେ ଦେଲି ଦାଗ। ଝିଅ ଲୋ, ଇଏ ନିଆଁ କୁଣ୍ଟାରେ ଗୋଟେ ସ୍ୱାମୀଟାକୁ ଦାଗ ଗୋଟେ ଦେଲ।
ହଁ ମଉସା। ଏ ମଉସା, ଏଇ ହଉଛି ମୋ ଚଢ଼ିଆ ଘର ଗୋଟେ ଖୁଣ।
ହଁ, ଇଏ ଗୋଟେ ଗୁଣ।
ହଁ।
ହଁ ଲୋ ମଉସା।
ଆଚ୍ଛା, ଇଏ ହଉଛି ଭଞ୍ଜ ସାହି, ଟିକେ ମୁହଁ ସମ୍ଭାଳିକିରି କଥାବାର୍ତ୍ତା କରିବ।
ଏ ମଉସା, ଆମେ କାହାକୁ ଡରିନୁ।
ହଁ, ନାଇଁ ଟି?
ନାଇଁ।
ଆଉ କଣ ଅଛି କହିଲୁ?
ଅଛି।
ହଁ,
ଆଉ ଖରଡୁଥିଲି ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଯାଇଥିଲେ ଭାଡ଼ି ଶୋଇ, ଭାଡ଼ିର ଉପରୁ ପଡ଼ିଲେ ଗଡ଼ିକି, ଭାଡ଼ିର ଉପରୁ ପଡ଼ିଲେ ଗଡ଼ିକି। ଏ ମଉସା, ଆଣ୍ଠୁ ଗଣ୍ଠି ଗଲା ଚିଡ଼ିଲ,
କଣ ହେଲା? ଛିଡ଼ିଲ